ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପ୍ରାଣ ହରାଇଲେ ଆଉ 6 ସଂକ୍ରମିତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। ରାଜ୍ୟରେ ଆଉ 6 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦତ୍ତ ସୂଚନା ଅନୁଯାୟୀ ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର 56 ଓ 64 ବର୍ଷର ପୁରୁଷ ଏବଂ 50 ବର୍ଷର ମହିଳା ହୋଇଥିବା ବେଳେ ଖୋର୍ଦ୍ଧା ଭୁବନେଶ୍ୱରର 55 ବର୍ଷର ପୁରୁଷ, ରାୟଗଡ଼ା 80 ବର୍ଷର ପୁରୁଷ ଓ କେନ୍ଦ୍ରାପଡ଼ା ଜିଲ୍ଲା 49 ବର୍ଷର ପୁରୁଷର ଜଣେ ଲେଖାଏଁ ଅଛନ୍ତି। ଏହି 3 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତକଙ୍କ ସଂଖ୍ୟା 27ରେ ପହଞ୍ଚିଥିବା ବେଳେ କଟକରେ ଏହି ସଂଖ୍ୟା 5 ହୋଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପୁରୀ, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଯାଜପୁର, ଗଜପତି, ରାୟଗଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟଙ୍କର ମୃତ୍ୟୁ ହୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି। ସବୁ ଫିମେଲ୍ ଫ୍ରେଣ୍ଡସ୍ ମାନେ ପାଇଁ, ସବୁ ଝିଅମାନଙ୍କ ପାଇଁ, ଘରେ ବସିକି ଆପଣମାନେ ପ୍ରତି ମାସରେ କେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଏହାର ରାସ୍ତା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ସମସ୍ତେ ହିଁ ଚାହାନ୍ତି ଘରେ ବସି କେମିତି କ'ଣ ଇନକମ୍ କରିବାର ଅଛି। ତ ଆଜି ହିଁ ଆପଣମାନେ ଏହି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଆଡ୍ ହୁଅନ୍ତୁ ବା ଆପଣମାନେ ଏଇ ଯେ ନମ୍ବରରେ କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଘରେ ବସିକି ଇନକମ୍ କରିବାର ଅଛି। ତ କିଛି ଆପଣମାନଙ୍କୁ କରିବାର ନାହିଁ, ଜଷ୍ଟ ଘରେ ରହିବାର ଅଛି। ନିଜ ଘର ସାରା କାମ କରିବା ସତ୍ତ୍ୱେ ଆପଣମାନେ ଏହି ଇନକମ୍କୁ ଘରେ ବସି ମନ୍ଥଲି ଆପଣମାନେ 30ରୁ 40 ହଜାର ଟଙ୍କା କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଏହି ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ଗୋଟେ ସୁଯୋଗ ଆସିଛି। ତଳେ ଦିଆଯାଇଥିବା ନମ୍ବର ବା ସାଇଡ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆଜି ହିଁ କଲ୍ କରିକି ଆପଣମାନେ ଏହି ଅଫରକୁ ଆପଣମାନେ ଏନ୍ଜୟ କରିପାରିବେ। ଲିମିଟେଡ୍ ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଶୀଘ୍ର କଲ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ପରବର୍ତ୍ତୀଟି ହେଲା 7,42,000 ଟପିଲା ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 22,752 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 482। ଜୁଲାଇ 8 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 7,42,417 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,56,830 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 20,642 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 22,752 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,64,944 ରହିଛି। ସମଗ୍ର ଦେଶର 24 ଘଣ୍ଟା ମଧ୍ୟରେ 482 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ଆଜି ପୁଣି 527 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 527 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 189 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 338 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 26ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ଆଜିଠୁ ଆନ୍ତର୍ଜାତିକ କ୍ରିକେଟ, ମୁହାଁମୁହିଁ ହେବେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍। 143 ବର୍ଷ ପରେ ପ୍ରଥମ ଥର ପାଇଁ ଫାଙ୍କା ଷ୍ଟାଡିୟମରେ ଖେଳ। ସାମ୍ପ୍ରତିକ କୋଭିଡ-19 ମହାମାରୀ ଯୋଗୁଁ କ୍ରୀଡ଼ା ଦୁନିଆ ଠପ୍ ହୋଇଯାଇଥିବା ବେଳେ ମାର୍ଚ୍ଚରୁ ବନ୍ଦ ରହିଥିବା କ୍ରିକେଟର ପ୍ରତ୍ୟାବର୍ତ୍ତନ ନେଇ ଯେଉଁ ଅପେକ୍ଷା ରହିଥିଲା, ଶେଷରେ ତାର ଅନ୍ତ ଘଟିଛି। ଆଜି ଇଂଲଣ୍ଡରେ ଅନ୍ତର୍ଜାତୀୟ କ୍ରିକେଟ ଫେରିବାର ପଥ ପରିଷ୍କାର ହୋଇଯାଇଛି। ଆଉ କୋଭିଡ-19 ପରବର୍ତ୍ତୀ ଏହି ଆନ୍ତର୍ଜାତିକ ପ୍ରତ୍ୟାବର୍ତ୍ତନର ପ୍ରଥମ ମ୍ୟାଚ୍ ସାଉଥାମ୍ପଟନରେ ଘରୋଇ ଇଂଲଣ୍ଡ ଏବଂ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଟେଷ୍ଟ ଖେଳି କରୋନା ପରବର୍ତ୍ତୀ ଆନ୍ତର୍ଜାତିକ କ୍ରିକେଟର ମୂକସାକ୍ଷୀ ରହିବେ। ପରବର୍ତ୍ତୀଟି ହେଲା ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍, ଭୁବନେଶ୍ୱର ପ୍ରବେଶ ଉପରେ କଟକଣା। ଗଞ୍ଜାମ ଖୋର୍ଦ୍ଧା ବର୍ଡରକୁ ସିଲ୍ କରାଯାଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର କାହାକୁ ଭୁବନେଶ୍ୱର ଯିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ବି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବା ଲାଗି ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ଥିବା ବେଳେ ଘର ଘର ବୁଲି ଲୋକଙ୍କର ସ୍କ୍ରିନିଂ କରାଯାଉଛି।
ଏଣେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବା ଲାଗି ବ୍ରହ୍ମପୁର ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ପରବର୍ତ୍ତୀଟି ହେଲା, ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲାରେ ନୂଆ ମୋଡ଼, ପାଲଟା ଅଭିଯୋଗ କଲେ ଅଭିଯୁକ୍ତ ଅଧିକାରୀ। ରାଜ୍ୟ ସରକାରଙ୍କ ଆୟୁଷ ନିର୍ଦ୍ଦେଶକ ତଥା ବରିଷ୍ଠ ଓଏଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲାରେ ଆସିଛି ନୂଆ ମୋଡ଼। ଗତକାଲି ଅଭିଯୁକ୍ତ ଅଧିକାରୀଙ୍କର ସହକର୍ମୀ ଯୁବତୀଙ୍କ ଅଭିଯୋଗରେ ମାମଲା ରୁଜୁ ହେବା ପରେ ମହିଳା ଥାନାରେ ଆଜି ସମ୍ପୃକ୍ତ ଅଧିକାରୀ ପାଲଟା ଏତଲା ଦେଇଛନ୍ତି। ଏତଲାରେ ଶ୍ରୀ ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି ଯେ ଅଭିଯୋଗକାରିଣୀ ମିଛ କହୁଛନ୍ତି। ତାଙ୍କର ନିଯୁକ୍ତି ବେଆଇନ ହୋଇଥିବାରୁ ଆଗାମୀ ବର୍ଷକୁ ଚୁକ୍ତିନାମା ନବୀକରଣ ହେବ ନାହିଁ। ଏହି ବେଆଇନ ନିଯୁକ୍ତିର ତଦନ୍ତ ପାଇଁ ଭିଜିଲାନ୍ସକୁ ଲେଖାଯାଇଛି। ସେଥିପାଇଁ ଏଭଳି ମିଥ୍ୟା ଅଭିଯୋଗ ହୋଇଛି। ଅଭିଯୋଗକାରିଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମହିଳା ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମହାପ୍ରସାଦ ଦରରେ ଲାଗୁନି ଲଗାମ, 2 ବର୍ଷ ବିତିଲା, କାର୍ଯ୍ୟକାରୀ ହେଲାନି ଦର ତାଲିକା। ମହାପ୍ରସାଦ ମହାପ୍ରଭୁଙ୍କ ତୁଲ୍ୟ। କରୋନା କଟକଣା ପାଇଁ ମହାପ୍ରଭୁଙ୍କୁ ଦେଖିପାରୁନଥିବା ଭକ୍ତମାନେ ମହାପ୍ରସାଦ ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି। କିନ୍ତୁ ମହାପ୍ରସାଦ ଦର ଯେଉଁଭଳି ବଢ଼ି ଚାଲିଛି, ଭକ୍ତମାନେ ହତାଶ ହେଲେଣି। ତଥାପି ମହାପ୍ରଭୁଙ୍କ ପ୍ରତି ଅଗାଧ ବିଶ୍ୱାସ ଓ ନିଷ୍ଠା ରଖିଥିବା ଭକ୍ତମାନେ ଆର୍ଥିକ ବୋଝ ସତ୍ତ୍ୱେ ମହାପ୍ରସାଦ କ୍ରୟ କରୁଛନ୍ତି। ଅନ୍ୟପକ୍ଷରେ ଏହାର ପୂର୍ଣ୍ଣ ଫାଇଦା ନେଉଛନ୍ତି ମହାପ୍ରସାଦ ବିକ୍ରେତାମାନେ। ମନ ଇଚ୍ଛା ଦର କଷି ଭକ୍ତଙ୍କୁ ଶୋଷଣ କରୁଛନ୍ତି। ଭକ୍ତଙ୍କ ମନରେ ଦରକୁ ନେଇ ଅସନ୍ତୋଷ କୁହୁଳୁଥିଲେ ବି ମହାପ୍ରସାଦ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଉଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ 2 ବର୍ଷ ତଳେ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଇବାକୁ ଘୋଷଣା କରିଥିଲେ। ପରିତାପର ବିଷୟ, ଆଜି ସୁଦ୍ଧା ଦର ତାଲିକା ଚୂଡ଼ାନ୍ତ ହୋଇପାରିନି କି ଆନନ୍ଦ ବଜାରରେ ଲାଗିପାରିଲାନି। ପରବର୍ତ୍ତୀଟି ହେଲା, ଏମ୍ଆଇଟି ସର୍ଭେରୁ ଆସିଲା ଭୟଙ୍କର ତଥ୍ୟ। ଭାରତରେ ଦୈନିକ ଚିହ୍ନଟ ହେବ 2.87 ଲକ୍ଷ ପଜିଟିଭ। କରୋନା ଯୋଗୁଁ ବର୍ତ୍ତମାନ ଭାରତର ସ୍ଥିତି ଯାହା ରହିଛି, ଆଗକୁ ଏହା ଆହୁରି ଭୟଙ୍କର ଓ ଦୟନୀୟ ହେବ। ଚାରିଆଡ଼େ କେବଳ ହାହାକାର ଦେଖାଯିବ। ଯଦି ଏହା ପୂର୍ବରୁ ଟୀକା କିମ୍ବା ଔଷଧ ବାହାରିଗଲା, ତାହେଲେ ସ୍ଥିତି ଆଉ ଅସମ୍ଭାଳନ ହେବନି। କିନ୍ତୁ ଯଦି ଟୀକା ନ ବାହାରିବ, ତାହେଲେ ଆସନ୍ତା ବର୍ଷ ପ୍ରଥମ ଭାଗ ସୁଦ୍ଧା ଭାରତ ସ୍ଥିତି ଭୟଙ୍କର ହୋଇଥିବ। ସ୍ଥିତି ଏମିତି ହେବ ଯେ 2021 ଫେବୃଆରୀ ସୁଦ୍ଧା ଦେଶରେ ଦୈନିକ 2.87 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହେବେ। ବିଭିନ୍ନ ସର୍ଭେ କରି ଏମ୍ଆଇଟି ଏଭଳି ଭୟଙ୍କର ତଥ୍ୟ ଦେଇଛି। ଗବେଷକ ହାଜିର ରହମାନ ଦାଦ, ଟି.ୱାଇ ଲିମ୍ ଓ ଜନ୍ ଷ୍ଟେରମାନ କହିଛନ୍ତି, ଆମେ ସର୍ଭେ ବେଳେ ଗୋଟିଏ ଷ୍ଟାଣ୍ଡାର୍ଡ ଗାଣିତିକ ମଡେଲ ବ୍ୟବହାର କରିଥିଲୁ। ପରବର୍ତ୍ତୀଟି ହେଲା, ରାଜଧାନୀରେ କରୋନା ଅଣାୟତ୍ତ, ବନ୍ଦ ହେଲା ଆରଟିଓ 1 କାର୍ଯ୍ୟାଳୟ। କରୋନା ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ମହାନଗର ନିଗମ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଚାରି ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟକୁ ବନ୍ଦ କରିଦେଇଛି ବିଏମ୍ସି। ଏଥିସହ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଆରଟିଓ 1ର ସମସ୍ତ କର୍ମଚାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ଶାଖାକୁ ମଧ୍ୟ ବନ୍ଦ କରିଛି ବିଏମ୍ସି। କଟକ ରୋଡ ବ୍ରାଞ୍ଚ ଓ ଶ୍ରୀୟା ଟକିଜ ନିକଟସ୍ଥ ମେନ୍ ବ୍ରାଞ୍ଚର ସେଲ୍ସ ସେକ୍ସନକୁ ମଧ୍ୟ ବନ୍ଦ କରାଯାଇଛି। ନଖରା ସ୍ଥିତ ଗତି ଗୋଦାମକୁ ମଧ୍ୟ ବନ୍ଦ କରିଛି ବିଏମ୍ସି। ସେଠାରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ସଂକ୍ରମିତମାନଙ୍କ ସଂସ୍ପର୍ଶରେ ଆସିଥିବା ଗୋଡାଉନର ସମସ୍ତ କର୍ମଚାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରତ୍ନସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଗାୟବ। ରଥଯାତ୍ରାକୁ ନେଇ ବିତର୍କ ଶେଷ ହୋଇନାହିଁ। ଏଭଳି ସମୟରେ ଶ୍ରୀମନ୍ଦିରକୁ ନେଇ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ମହାପ୍ରଭୁଙ୍କ ରତ୍ନ ସିଂହାସନରୁ କିଛି ପଥର ଅପସାରଣ କରାଯାଇଥିବା ନେଇ ସେବକ ଇପ୍ସିତ ପ୍ରତିହାରୀ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ସିଧା ସିଧା କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ବେଳେ ପ୍ରତିବର୍ଷ ଭଳି ଏଥର ମଧ୍ୟ କିଛି ମରାମତି କରାଯାଇଥିଲା। ଏହି କର୍ମରେ ଗର୍ଭଗୃହ ମହାପ୍ରଭୁଙ୍କ ରତ୍ନସିଂହାସନ ବି ମରାମତି ହୋଇଛି। ଏହି ସମୟରେ ରତ୍ନସିଂହାସନରୁ କିଛି ପଥର ଅପସାରଣ କରାଯାଇଛି। ମହାପ୍ରଭୁଙ୍କ ରତ୍ନସିଂହାସନ ସମ୍ମୁଖ ପଦ୍ମ ପାଖୁଡ଼ା ମଧ୍ୟରୁ ଗୋଟିଏ ପାଖୁଡ଼ାରୁ ଅଧା ପଥର କାଢ଼ି ନିଆଯାଇଥିବା ସେ କହିଛନ୍ତି। ଏହି ପଥର କାହିଁକି କଢ଼ାଗଲା, କ'ଣ ପାଇଁ ଏହା କରାଯାଇଛି, ଏଥିପାଇଁ କାହାଠାରୁ ଅନୁମତି ନିଆଯାଇଥିଲା, କଢ଼ାଯାଇଥିବା ପଥର କାହାକୁ ହସ୍ତାନ୍ତର କରାଯାଇଛି, ତାହା ଏଏସ୍ଆଇ ସ୍ପଷ୍ଟ କରୁ ବୋଲି ଶ୍ରୀ ପ୍ରତିହାରୀ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା 2 ଦିନ ବର୍ଷା ସମ୍ଭାବନା ନାହିଁ। ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଅସ୍ପଷ୍ଟ ହେବାରେ ଲାଗିଛି। ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ମଧ୍ୟ ଏଥିରେ ମିଶିଯାଇଛି। ଫଳରେ ରାଜ୍ୟରେ ଆସନ୍ତା 2 ଦିନ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଶୁଖିଲା ରହିବ। ଏହାପରେ 3 ଦିନ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।